ବନ୍ଧୁଗଣ, ଆପଣମାନେ କେବେ ଏକାନ୍ତ ବସି ଗଭୀର ଭାବେ ଶାନ୍ତ ମନରେ ଚିନ୍ତା କରିଛନ୍ତି କି ଏହି ବିଷୟରେ, ଯେଉଁ ବିଶାଳ ଏବଂ ଅଦ୍ଭୁତ ଘଟଣାମାନ ଅନ୍ତରୀକ୍ଷରେ ଘଟୁଥାଏ? ଏହା ବୈଜ୍ଞାନିକ ଦୃଷ୍ଟିକୋଣରୁ ସାମାନ୍ୟ ଘଟଣା ହୋଇନଥାଏ। ଏହା ପଛରେ ଲୁଚି ରହିଥାଏ କିଛି ଏପରି ବ୍ରହ୍ମାଣ୍ଡର ସଂକେତ, କିଛି ରହସ୍ୟମୟ ସନ୍ଦେଶ, ଯାହାର ସମ୍ବନ୍ଧ ସିଧା ଆମର ପୃଥିବୀ, ଆମର ପ୍ରକୃତି, ଆମର ଜୀବନ ଏବଂ ଆମର ଭବିଷ୍ୟତ ସହିତ ଜଡ଼ିତ ରହିଥାଏ। ଯଦି ଆମେ କଥା ହେବା 14 ମାର୍ଚ୍ଚ 2025 ହୋଲିକୁ ଘଟିବାକୁ ଥିବା ଚନ୍ଦ୍ରଗ୍ରହଣ ବିଷୟରେ, ତ ଏହା କେବଳ ଚନ୍ଦ୍ରମାଙ୍କର ସାମାନ୍ୟ ସ୍ଥିତିର ପରିବର୍ତ୍ତନ ନୁହେଁ, ଏହା ଏକ ଖାସ୍ ସମୟ ଅଟେ। ଏହି ସମୟରେ ପୁରା ପୃଥିବୀର ଉର୍ଜା ଅଲଗା ଦିଗରେ ରହିବାକୁ ଲାଗିବ। ଏହି ଦିନ ଆପଣଙ୍କ ଭାଗ୍ୟ ବଦଳିବ। ଏହିପରି ଗ୍ରହଣରେ କିଛି ଏପରି ସଂଯୋଗ ବନିଥାଏ, ଯେବେ ଆକାଶରେ ଥିବା ଅଦୃଶ୍ୟ, ଦିବ୍ୟ ଏବଂ ଶକ୍ତିଶାଳୀ ଐଶ୍ୱରୀୟ ଶକ୍ତି, ଯାହା ଆମର ଆଖିକୁ ଦେଖା ଦେଇନଥାଏ, କିନ୍ତୁ ତାହା ଉର୍ଜା ଦ୍ୱାରା ଆମର ପୁରା ଜୀବନର ଦଶାକୁ ଏବଂ ଭବିଷ୍ୟତକୁ ବଦଳାଇବାର କ୍ଷମତା ରଖିଥାଏ। ଏହି ହୋଲିରେ ଘଟିବାକୁ ଥିବା ଚନ୍ଦ୍ରଗ୍ରହଣ କେଉଁ ରାଶିର ଜାତକଙ୍କ ପାଇଁ ଖୁସି ଏବଂ ନୂଆ ସମ୍ଭାବନାର ଦ୍ୱାର ଖୋଲିବ, ଆଉ କେଉଁ ରାଶିର ଲୋକଙ୍କୁ ବିଶେଷ ସତର୍କତାର ଆବଶ୍ୟକତା ରହିଛି, ଏହା ଜାଣିନେବା ଜରୁରୀ ଅଟେ। ଏହି ଗ୍ରହଣ କେବଳ ଖଗୋଳୀୟ ଘଟଣା ନୁହେଁ, ବରଂ ଏହା କିଛି ଗୋଟେ ବଡ଼ ପରିବର୍ତ୍ତନର ସଂକେତ ଅଟେ, ଯାହା ଆମର ପ୍ରକୃତି ଏବଂ ଆମର ଜୀବନକୁ ମଧ୍ୟ ପ୍ରଭାବିତ କରିବ। ତେଣୁ ଆପଣଙ୍କୁ ଆମେ ଏହି ଭିଡ଼ିଓରେ ସରଳ ଏବଂ ସ୍ପଷ୍ଟ ଭାବେ ବୁଝାଇବୁ। ତେଣୁ ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ସରଳ ଏବଂ ସ୍ପଷ୍ଟ ଭାବେ ବୁଝାଇବୁ କି ଏହି 2025ର ଚନ୍ଦ୍ରଗ୍ରହଣ ଆପଣଙ୍କର ବ୍ୟକ୍ତିଗତ ଜୀବନର କେଉଁ କେଉଁ ଅଂଶକୁ ପ୍ରଭାବିତ କରିବ, ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର, ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତି ଓ ସମ୍ପର୍କ ଉପରେ ଏହାର କି ପ୍ରଭାବ ପଡ଼ିବ, ଏହି ସମୟରେ ଆପଣ କେଉଁ କେଉଁ ଉପାୟ କରିବେ ଏବଂ ଏମିତି କ'ଣ ସାବଧାନତା ଅଛି ଯାହାକୁ ପାଳନ କରିକି ଆପଣ ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିପାରିବେ, ଆପଣଙ୍କ ଭାଗ୍ୟକୁ ଆହୁରି ଅଧିକ ଚମକାଇ ପାରିବେ। ଏହି ସବୁ ବିଷୟକୁ ଆପଣଙ୍କୁ ଭିଡ଼ିଓରେ ଆମେ ବୁଝାଇବୁ। ତା ସହିତ ଆପଣ ସୂତକ କାଳରେ କ'ଣ କରିବେ ଏବଂ କେଉଁ କାମ ଅଛି ଯାହାକୁ ଆପଣ ଏହି ସମୟରେ କରିବେ ନାହିଁ, ଯାହାଦ୍ୱାରା ଗ୍ରହଣର କୌଣସି ବି ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ତ ଆପଣଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏହିପରି ଉପଯୋଗୀ ଭିଡ଼ିଓ ଟାଇମରେ ମିଳିପାରିବ। ତ ଆସନ୍ତୁ ଏହି 2025ରେ ଲାଗିବାକୁ ଥିବା ବିଶେଷ ଚନ୍ଦ୍ରଗ୍ରହଣ ସହିତ ଜଡ଼ିତ ସବୁ ଛୋଟ ବଡ଼ ମହତ୍ୱପୂର୍ଣ୍ଣ କଥାକୁ ଜାଣିବା ଏବଂ ସେହି ସବୁ ରାଶିମାନଙ୍କ ବିଷୟରେ ମଧ୍ୟ ଜାଣିବା ଯେଉଁମାନଙ୍କ ଭାଗ୍ୟ ଖୋଲିବାକୁ ଯାଉଛି ଏହି ଚନ୍ଦ୍ରଗ୍ରହଣରେ। ତ ଆସନ୍ତୁ ଜାଣିନେବା ଏହି ଚନ୍ଦ୍ରଗ୍ରହଣର ଆରମ୍ଭ କେତେବେଳେ ହେବ ଏବଂ ଏହାର ସୂତକ କାଳ କେବେ ଆରମ୍ଭ ହେବ, ପୁରା ଗ୍ରହଣ କେତେ ସମୟ ପାଇଁ ରହିବ। ଚନ୍ଦ୍ରଗ୍ରହଣର ସୂତକ କାଳ ଗ୍ରହଣ ଆରମ୍ଭ ହେବାର 12 ଘଣ୍ଟା ଆଗରୁ ହିଁ ଲାଗିଥାଏ। ଏହି ଚନ୍ଦ୍ରଗ୍ରହଣରେ କିଛି ବିଶେଷ ଘଟଣାମାନ ଘଟିବ, ଯାହାର ସିଧା ପ୍ରଭାବ କିଛି ରାଶିର ଜାତକମାନଙ୍କ ଉପରେ ପଡ଼ିବ। ତ ଚାଲନ୍ତୁ ଜାଣିନେବା ଏହି ଗ୍ରହଣର ବିଶେଷ ପ୍ରଭାବ କେଉଁ ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ସର୍ବପ୍ରଥମ ମକର ରାଶି। ମକର ରାଶିର ଜାତକମାନେ ଏହିଥର ଭଗବାନ ଶିବଙ୍କ କୃପାରୁ ଆପଣମାନଙ୍କ ଉପରେ ବିଶେଷ କୃପା ବର୍ଷା କରିବେ। ଏହି ଦିବ୍ୟ କୃପାରେ ପ୍ରଭାବ ଦ୍ୱାରା ମକର ରାଶିର ଲୋକଙ୍କ ଭାଗ୍ୟ ଚମକିବ ଏବଂ ଧନପ୍ରାପ୍ତିର ନୂଆ ନୂଆ ଯୋଜନାମାନ ଖୋଲିବ। ବ୍ୟାପାରରେ ଏତେ ବୃଦ୍ଧି ହେବ କି ମକର ରାଶିର ଲୋକେ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ପ୍ରମୋସନର ପ୍ରବଳ ସମ୍ଭାବନା ରହିଛି। ଯେଉଁମାନେ ବିଦେଶକୁ ଯାଇକି ପାଠ ପଢ଼ିବାକୁ ବା ଚାକିରି କରିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ବି ଏହି ସମୟ ବହୁତ ଶୁଭ ରହିବ। ଭଗବାନ ଶିବଙ୍କ କୃପାରୁ ଏହି ଇଚ୍ଛା ପୂର୍ଣ୍ଣ ହେବ। ମକର ରାଶିର ଜାତକଙ୍କର ଆମଦାନୀ ବଢ଼ିବ। ବିଜନେସ୍ କରୁଥିବା ଲୋକଙ୍କୁ ଏହିପରି ଲାଭ ମିଳିବ ଯାହା ସେମାନେ କଳ୍ପନା ହିଁ କରିନଥିବେ। ଏହି ସମୟ ମକର ରାଶିର ଲୋକଙ୍କ ପାଇଁ ପୁରା ସୌଭାଗ୍ୟ ନେଇକି ଆସିବ। ଯଦି ଆମେ ଦ୍ୱିତୀୟ ରାଶି ବିଷୟରେ କଥା ହେବା, ତ ତାହା ହେଉଛି ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଏହି ଗ୍ରହଣ କିଛି ଦିବ୍ୟ ବରଦାନଠୁ କମ୍ ନୁହେଁ। ସମାଜରେ ଇଜ୍ଜତ ବଢ଼ିବ, ଲୋକମାନେ ଆପଣଙ୍କର ପ୍ରଶଂସା କରିବେ, ସମାଜରେ ଆପଣଙ୍କର ନାଁ ବଢ଼ିବ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଆପଣ ଯଦି ଏହି ସମୟରେ ଠିକ୍ ନିର୍ଣ୍ଣୟ ନେବେ ତ ଆପଣଙ୍କ ଜୀବନକୁ ଏହା ଏକ ନୂଆ ଦିଗ ଆଡ଼କୁ ନେଇଯିବ, ଆପଣଙ୍କୁ ସଫଳତା ଆଡ଼କୁ ଟାଣି ନେବ।
ଯେଉଁ କାମକୁ ଆପଣ ବାରମ୍ବାର କରି ମଧ୍ୟ ସଫଳ ହୋଇପାରୁନଥିଲେ, ଏବେ ସେହି କାର୍ଯ୍ୟ ଆପଣଙ୍କର ବିନା କୌଣସି ବାଧାରେ ସମ୍ପୂର୍ଣ୍ଣ ହେବ। ହଠାତ୍ ଆର୍ଥିକ ଲାଭ ମଧ୍ୟ ମିଳିପାରେ। ପାରିବାରିକ ଜୀବନରେ ମଧ୍ୟ ଖୁସି ଦେଖିବାକୁ ମିଳିବ। ଘରେ ଶାନ୍ତି ଏବଂ ପ୍ରେମ ରହିବ। ଘରେ ସମସ୍ତ ସଦସ୍ୟଙ୍କର ସାହାଯ୍ୟ ଆପଣଙ୍କୁ ମିଳିବ। କାରବାରରେ ମଧ୍ୟ ଲାଭ ମିଳିବ। ସମାଜରେ ଆପଣଙ୍କର ପ୍ରତିଷ୍ଠା ଦୁଇ ଗୁଣା ବଢ଼ିବ। ଲମ୍ବା ସମୟ ଧରି ଯେଉଁ କାର୍ଯ୍ୟ କରୁଥିଲେ, ସେହି ଯୋଜନା ଏବେ ଆପଣଙ୍କର ସଫଳ ହେବ, କାହିଁକି ନା ଏବେ ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ରହିବ। ତୃତୀୟ ରାଶି ହେଲା ବୃଷଭ ରାଶି ବା ବୃଷ ରାଶି। ଏହି ରାଶି ଉପରେ ମଧ୍ୟ ଭଗବାନ ଶିବଙ୍କର ଅସୀମ କୃପା ରହିବ, ଯାହାଦ୍ୱାରା ଏମାନଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତିରେ ଏହିପରି ସୁଧାର ଆସିବ, ଦେଖିକି ଆଶ୍ଚର୍ଯ୍ୟ ହେବେ। ହଠାତ୍ ଧନପ୍ରାପ୍ତିର ଯୋଗ ବନିବ। ଜୀବନସାଥୀ ମଧ୍ୟ ଆପଣଙ୍କର ସାଥ ଦେବ। ପରିବାରର ସମସ୍ତ ସଦସ୍ୟ ଆପଣଙ୍କର ଭରପୁର ସହାୟତା କରିବେ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ସବୁ ନିର୍ଣ୍ଣୟ ଆପଣ ଠିକ ଭାବରେ କରିପାରିବେ। ଭଗବାନ ଶିବଙ୍କ କୃପାରୁ ବୃଷ ରାଶିର ଲୋକ ନିଜର ମିଠା ବାଣୀ ଏବଂ ସ୍ୱଭାବ କାରଣରୁ ସମାଜରେ ପ୍ରଶଂସା ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଧୀରେ ଧୀରେ ଆପଣଙ୍କର ସବୁ ସମସ୍ୟା ନଷ୍ଟ ହେବାରେ ଲାଗିବ। ଯେଉଁ କାର୍ଯ୍ୟ ଆପଣଙ୍କର ବର୍ଷ ବର୍ଷ ଧରି ପଡ଼ି ରହିଥିଲା, ତାହା ଏବେ ପୂରା ହେବ। ଆପଣଙ୍କୁ ଖୁସି ଖବର ମିଳିପାରେ। ଚତୁର୍ଥ ରାଶିଟି ହେଲା କନ୍ୟା ରାଶି। କନ୍ୟା ରାଶିର ସବୁ ଲୋକଙ୍କ ପାଇଁ ଏହି ଗ୍ରହଣ ବହୁତ ହି ଖାସ୍ ଏବଂ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। କନ୍ୟା ରାଶିର ଲୋକଙ୍କ ଭାଗ୍ୟ ଏହିପରି ଚମକିବ କି ଆପଣମାନେ ବିଶ୍ୱାସ କରିପାରିବେନି। ଆପଣଙ୍କ ବ୍ୟାପାରରେ ଏହିପରି ବୃଦ୍ଧି ହେବ, ଯାହାକୁ ଦେଖିକି ଆପଣଙ୍କ ଆଖପାଖର ଲୋକେ ଦେଖିକି ଆଶ୍ଚର୍ଯ୍ୟ ହେବେ। ଆପଣଙ୍କୁ ଆପଣଙ୍କ ପରିଶ୍ରମ ଅନୁଯାୟୀ ସଫଳତା ମିଳିବ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହା ଛଡ଼ା ଯଦି ଆପଣ ବିଦେଶକୁ ଯାଇକି ରୋଜଗାର କରିବାକୁ ଚାହୁଁଥାନ୍ତି କିମ୍ବା ପାଠ ପଢ଼ିବାକୁ ଇଚ୍ଛା ରଖିଥାନ୍ତି, ତ ଭଗବାନ ଶିବଙ୍କ ବିଶେଷ କୃପାରୁ ଆପଣଙ୍କର ଏହି ମନୋକାମନା ପୂରଣ ହେବାରେ ପ୍ରବଳ ଯୋଗ ବନୁଛି। କନ୍ୟା ରାଶିର ଜାତକଙ୍କୁ କେବଳ ବ୍ୟାପାର ଏବଂ ଚାକିରିରେ ହିଁ ଲାଭ ମିଳିବନି, ହଠାତ୍ ଧନ ପ୍ରାପ୍ତି ମଧ୍ୟ ହେବ, ଯାହାର କଳ୍ପନା ମଧ୍ୟ ଆପଣ କରିପାରି ନଥିବେ। ଯେଉଁ ପରିବାରରେ ସନ୍ତାନ ନଥିବ, ସନ୍ତାନ ପ୍ରାପ୍ତିର ମଧ୍ୟ ସୁଯୋଗ ମିଳିବ। ପରିବାରରେ ପ୍ରତ୍ୟେକ ସଦସ୍ୟ ଜଣେ ଅନ୍ୟ ଜଣଙ୍କର ସାହାଯ୍ୟ କରିବେ। କନ୍ୟା ରାଶିର ଲୋକେ ନିଜର କାର୍ଯ୍ୟକୁ ଗୋଟେ ଚୁଟକିରେ ପୂର୍ଣ୍ଣ କରିବେ, ଯାହାକୁ ସେମାନେ ବର୍ଷ ବର୍ଷ ଧରି କରିପାରୁନଥିଲେ। ଯେଉଁ ଲୋକମାନେ ନିଜର ଘର ତିଆରି କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ କୌଣସି ବରଦାନ ଠାରୁ କମ୍ ନାହିଁ। ତ ଫ୍ରେଣ୍ଡସ୍, ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ପ୍ରିୟ ଭାଇ ଓ ଭଉଣୀମାନେ, ଭଗବାନ ଶିବଙ୍କର ଅଶେଷ କୃପା ଆପଣ ସମସ୍ତଙ୍କ ଉପରେ ବର୍ଷିବ। ଆସିବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ କିଛି ଅଦ୍ଭୁତ ଉପହାର ଠାରୁ କମ୍ ହେବ ନାହିଁ। ସମାଜରେ ଆପଣଙ୍କ ଖୁବ୍ ପ୍ରଶଂସା ହେବ। ଲୋକମାନେ ଆପଣଙ୍କ ବିଚାରକୁ ସମ୍ମାନ ଦେବେ, ଆପଣଙ୍କ କଥା ଶୁଣିବେ। ଯଦି ଆପଣ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବେ, ତ ଆପଣଙ୍କ ଭାଗ୍ୟ ଖୋଲିବାକୁ ଟିକେ ମଧ୍ୟ ସମୟ ଲାଗିବନି। ସିଂହ ରାଶିର ଜାତକ, ଏବେ ଧନର ବର୍ଷା ଆପଣଙ୍କ ଜୀବନରେ ହେବ। ପରିବାରରେ ଖୁସି ଲାଗି ରହିବ। ବ୍ୟାପାରରେ ବୃଦ୍ଧି ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପ୍ରମୋସନ ମିଳିବ। ବଡ଼ ପଦବୀ ମଧ୍ୟ ମିଳିପାରେ। ହଠାତ୍ ଧନ ପ୍ରାପ୍ତିର ଯୋଗ ବନୁଛି। ଏହି ଧନ ଆପଣଙ୍କ ଆର୍ଥିକ ସ୍ଥିତିକୁ ପୁରାପୁରି ସୁଧାରି ଦେବ। ଖାଲି ଏତିକି ହିଁ ନୁହେଁ, ଆପଣ ପରିବାରରେ ସୁଖ, ଶାନ୍ତି, ପ୍ରେମ ବଢ଼ିବ। ଯଦି ପରିବାରରେ କେହି ସନ୍ତାନ ପ୍ରାପ୍ତିର ଇଚ୍ଛା ରଖୁଛନ୍ତି, ତ ଭଗବାନ ଶିବଙ୍କ କୃପାରୁ ଏହି ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇପାରେ। ତ ଫ୍ରେଣ୍ଡ, ଷଷ୍ଠ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ପ୍ରିୟ ଜାତକ, ଏହି ଗ୍ରହଣ ଆପଣଙ୍କ ପାଇଁ କୌଣସି ଯାଦୁ ଉପହାର ଠାରୁ କମ୍ ନୁହେଁ। ଭଗବାନ ଶିବଙ୍କର ବିଶେଷ କୃପା ସିଧା ଆପଣଙ୍କର ଜୀବନରେ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ସବୁ ସମସ୍ୟା ଏବେ ଧୀରେ ଧୀରେ ଦୂର ହେବ। ଯାହା ଲମ୍ବା ସମୟ ଧରି ଆପଣଙ୍କୁ ହଇରାଣ କରୁଥିଲା, ଘରେ ସକାରାତ୍ମକ ଉର୍ଜା ସଞ୍ଚାର ହେବ। ପରିବାରରେ ଖୁସି ଦେଖିବାକୁ ମିଳିବ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖିବାକୁ ମିଳିବ। ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କର ସ୍ୟାଲେରୀରେ ବୃଦ୍ଧି ହେବ, ଯାହାଦ୍ୱାରା ଧନ ପ୍ରାପ୍ତିର ମାର୍ଗ ଖୋଲିବ। ସପ୍ତମ ରାଶି ହେଉଛି ଧନୁରାଶି। ଧନୁରାଶିର ଲୋକଙ୍କ ପାଇଁ ଏହି ସମୟ କୌଣସି ଉତ୍ସବଠୁ ବି କମ୍ ନୁହେଁ। ପ୍ରତ୍ୟେକ ଦିନ ନୂଆ ଖୁସି, ପ୍ରତ୍ୟେକ ଦିନ ଏକ ନୂଆ ସଫଳତା ଏବଂ ପ୍ରତ୍ୟେକ ଦିନ ଏକ ନୂଆ ଉପଲବ୍ଧି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟ ଚମକିବ ଏବଂ ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ସବୁ ଅଧୁରା କାର୍ଯ୍ୟ ପୂରା ହେବ। ଏବେ କଥା ହେବା ଶେଷ ଭାଗ୍ୟଶାଳୀ ରାଶି ବିଷୟରେ, ଯାହା ହେଉଛି କି କୁମ୍ଭ ରାଶି। କୁମ୍ଭ ରାଶିର ଭାଇ ଓ ଭଉଣୀମାନେ, ଭଗବାନ ଶିବଙ୍କର ବିଶେଷ ଦୃଷ୍ଟି ଏବେ ସିଧା ଆପଣଙ୍କ ଉପରେ ପଡ଼ିଛି।
ଆସିବାକୁ ଥିବା ସମୟ ଆପଣଙ୍କ ପାଇଁ ବହୁତ ସାରା ସଫଳତା ନେଇକି ଆସୁଛି। ଏବେ ଯାଏ କରିଥିବା ସମସ୍ତ କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ। ଯେତେ ସବୁ କାର୍ଯ୍ୟ ଆପଣଙ୍କର ଅଧୁରା ରହିଛି, ଭଗବାନ ଶିବ ଏବଂ ଶନିଦେବଙ୍କ କୃପାରୁ ପୁରା ହେବ। ଆପଣଙ୍କର କାରବାର ଆକାଶ ଛୁଇଁବ। ଚାକିରିରେ ଆପଣଙ୍କୁ ପ୍ରମୋସନ ମିଳିବ କିମ୍ବା ହାଇ ପୋଷ୍ଟ ମଧ୍ୟ ମିଳିପାରେ, ଯେଉଁଥିପାଇଁ ଆପଣ ଯୋଗ୍ୟ ଅଟନ୍ତି। ଯଦି ଆପଣଙ୍କର ଟଙ୍କା କେଉଁଠି ଫସିକି ଅଛି, ତ ତାହା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ। ଯେଉଁମାନଙ୍କୁ ଏବେ ଯାଏଁ ଚାକିରି ମିଳିପାରୁନଥିଲା, ସେମାନଙ୍କୁ ଚାକିରି ମିଳିବାର ସୌଭାଗ୍ୟ ପ୍ରାପ୍ତ ହେବ। ଭଗବାନ ଶିବ ଏବଂ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ନୂଆ ଉର୍ଜାର ସଞ୍ଚାର ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ପୁରା ଆତ୍ମବିଶ୍ୱାସର ସହ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ପରିବାରରେ ମଧ୍ୟ ଖୁସି ଦେଖିବାକୁ ମିଳିବ। ଘରର ବାତାବରଣ ପ୍ରେମ ଏବଂ ସକାରାତ୍ମକ ଉର୍ଜାରେ ଭରିଯିବ। ଏହି ଚନ୍ଦ୍ରଗ୍ରହଣ ଆଉ ହୋଲି ଠାରୁ ଏହି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଯଦି ଆପଣଙ୍କର ରାଶି ଏହି ମଧ୍ୟରୁ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।